ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଇଦ୍ରାକ୍ଷପୁର ଗୋପାଳପୁର ଗ୍ରାମରେ, ଆଉ ଆପଣମାନେ ସମସ୍ତେ ଉପସ୍ଥିତ ହୋଇ ରହିଛନ୍ତି ଆମର କଣ୍ଠଶିଳ୍ପୀମାନଙ୍କ କଣ୍ଠରୁ ଆପଣମାନଙ୍କର ପସନ୍ଦର ଅନୁରୋଧର ଗୀତ ଶୁଣିବା ପାଇଁ। ତେଣୁ ସ୍ୱାଗତ କରିବା ଜୋରଦାର କରତାଳି ସହିତ ମଞ୍ଚକୁ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି। ଏଥର ପାଳି ଆପଣଙ୍କର, କୋଉ ଗୀତ ପସନ୍ଦ କରିବେ ଆପଣ ଶୁଣିବା ପାଇଁ? ଏଇଠି ହାତ ଉଠିଛି।
ମୁଁ ରବି ମହାପାତ୍ରଙ୍କ କଣ୍ଠରୁ 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି।
ଆପଣ ଗୀତ ଗାଇ ଜାଣନ୍ତି? ଶୁଣିବେ? ଅନୁରୋଧ କରିଛନ୍ତି।
ଅନୁରୋଧ ଶୁଣି।
ଭାଇନା, ଏ ମଞ୍ଚରେ ଏମିତି ହବନି।
ଏ ମଞ୍ଚରେ ଏମିତି ହବନି?
ନାଇଁ, ଅନୁରୋଧ ଭାଇନା କରିଛନ୍ତି ମାନେ ନ ଗାଇ ପାରନ୍ତୁ, ମୋ ସହିତ ଗୋଟିଏ ଧାଡ଼ି ଗାଇବେ, ଦେଖିବା ମୋ ସହିତ। 60 ଆଉ ପଉଟି
60 ପଉଟି।
ବଢ଼ିଆ ଗାଉଛନ୍ତି। ଶୁଣିବା ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମର।
ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ।